ଶ୍ରୀମନ୍ଦିର ସମ୍ମୁଖରେ ଭିଡ଼ ଲାଗିବା ଖବର ଆସିବା ପରେ ପୁଣି ଥରେ ଜୋର ଧରିଛି ଚାରିଦ୍ୱାର ଖୋଲିବା ଦାବି। ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ ଦାବି କରିବା ପରେ ଏହି କ୍ରମରେ ଯୋଡ଼ି ହୋଇଛନ୍ତି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ପୁରୀରୁ ଫେରିବା ପରେ ସେ ଶ୍ରୀମନ୍ଦିର ଆଗରେ ଜମୁଥିବା ଭିଡ଼କୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏକ ଦୈନିକ ଖବରକାଗଜର ଆଲେଖ୍ୟରେ ଜଗନ୍ନାଥଙ୍କ ଦର୍ଶନ ଶୃଙ୍ଖଳିତ, ଯନ୍ତ୍ରଣା ରହିତ ହେବା ଆବଶ୍ୟକ ବୋଲି ଲେଖିଛନ୍ତି। ଏଥିରେ ଧାଡ଼ିରେ ଛିଡ଼ା ହୋଇ ଲୋକେ କେମିତି କଷ୍ଟ ପାଉଛନ୍ତି ଓ ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, ତାହା ଉଲ୍ଲେଖ କରିଛନ୍ତି।
ଅନେକ ଭକ୍ତ ଆସିକି ପୂରେଇ ଯାଇଛନ୍ତି। ଏ ପ୍ରଚଣ୍ଡ ଖରା ଏବଂ ତା ସହିତ ଯେତେବେଳେ ବର୍ଷା ହେଉଛି, କେତେ କଷ୍ଟ, କେତେ ଯନ୍ତ୍ରଣା, ତାକୁ ଯେଉଁମାନେ ଶାସନରେ ପ୍ରଶାସନରେ ଅନୁଭବ କରିବାର କଥା। ତା ଫଳରେ ପ୍ରକଳ୍ପ ଅନ୍ତତଃ ଗୋଟିଏ ଦ୍ୱାରରେ କରିକିରି ଅନ୍ୟ ତିନି ଦ୍ୱାରକୁ ଖୋଲିଦେଲେ ସେ ସମସ୍ତେ ପ୍ରବେଶ କରିବେ ଇଏ ଏବଂ ଯିବା ଆସିବା କରିବେ, ଠାକୁରଙ୍କୁ ଦର୍ଶନ କରିବେ।
ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼ ଖବର ଆସିବା ପରେ ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଆଉ ଶ୍ରୀମନ୍ଦିରର ଚାରିଦ୍ୱାର ତୁରନ୍ତ ଖୋଲିବାକୁ ଦାବି କରିଛନ୍ତି। ତେବେ କାର୍ତ୍ତିକ ମାସ ଶେଷ ହେଲେ ଭିଡ଼ କମିଯିବ ବୋଲି କହିଛନ୍ତି ବିଜେଡି ବିଧାୟକ।
ଇମିଡିଏଟଲି, ତତ୍କାଳ, ବିନା ବିଳମ୍ବରେ ଚାରିଦ୍ୱାର ଖୋଲିବା ଦରକାର। ନହେଲେ କୋଉ ସମୟରେ ବି ଆପଣ କାଲି ସ୍ଥିତି ଦେଖିଛନ୍ତି, ଠେଲା ପେଲା ହେଇଛି। କୋଉ ସମୟରେ ଯଦି ଦଲା ଚକଟା ହୁଏ, କିଛି ଘଟଣା ଘଟେ, ଆମେ ଚାହୁଁଛୁ ନ ଘଟୁ, କିନ୍ତୁ ଘଟିଲେ ରାଜ୍ୟ ସରକାର ଦାୟୀ ହେବେ।
ବାରମ୍ବାର ମାନେ ଡୁପ୍ଲିକେଟ୍ ଚାବି କଥା କିମ୍ବା ଆପଣଙ୍କର ଚାରିଦ୍ୱାର ଖୋଲିବା କଥା ଏବଂ ତାର ଚାରିପାର୍ଶ୍ୱକୁ କିଭଳି ଭାବରେ ବିକଶିତ କରିବା କଥା, ଇଏ ଯେତେ ଶୀଘ୍ର ସାରିବା କଥା, ବିଧି ଅନୁସାରେ କରିବା କଥା, ତାକୁ ନ କରି କରି ସବୁବେଳେ ସନ୍ଦେହ ଭିତରକୁ ଆଣୁଛନ୍ତି, ଯେଉଁଥିପାଇଁ କି ସରକାରଙ୍କ କଥାରେ କୌଣସି ନା କୌଣସି ଜାଗାରେ ବିରାଟ ଗୋଟିଏ ତ୍ରୁଟି ଅଛି ଏବଂ ସେଥିପାଇଁ ଲୁଚେଇବା ପାଇଁ ଚାହୁଁଛନ୍ତି।
ଆଉ କାର୍ତ୍ତିକ ମାସ ଭିଡ଼ଟା ରହିବ। ହବିଷେଳି ସବୁ ଯାଇଛନ୍ତି, କାର୍ତ୍ତିକ ମାସ ଭିଡ଼ଟା ରହିବ। ପ୍ରାୟ ପ୍ରତ୍ୟେକ ବର୍ଷ ଏଇଟା ଭିଡ଼ଟା ହୁଏ। ତେଣୁ କ'ଣ କରିପାରିବା? କିନ୍ତୁ ତାପରେ ସ୍ୱାଭାବିକ ହେଇଯିବ, କିଛି ଅସୁବିଧା ନାହିଁ। ହଁ, ଖୋଲା ହେଇଯିବ, ଚାରିଦ୍ୱାର ଖୋଲା ବି ହେବ। ଆଗକୁ ନିଷ୍ପତ୍ତି ନେବ ଶ୍ରୀମନ୍ଦିର କମିଟି, ନିଷ୍ପତ୍ତି ନେବ। କିନ୍ତୁ ଆପାତତଃ ବର୍ତ୍ତମାନ ଆପଣ ଯେଉଁ ବ୍ୟସ୍ତ ହେଉଛନ୍ତି, ଅନ୍ୟମାନେ ଯେଉଁ କହୁଛନ୍ତି, କିନ୍ତୁ କଥା ବୁଝିବା ଦରକାର, ଏଇଟା କାର୍ତ୍ତିକ ମାସ।
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦୀର୍ଘ ଦିନ ହେବ ଦାବି ହୋଇ ଆସୁଥିଲେ ବି ସମୟ ଗଡ଼ାଇ ଚାଲିଛି ଶ୍ରୀମନ୍ଦିର ପ୍ରଶାସନ, ଯାହାଫଳରେ କେବଳ ସିଂହଦ୍ୱାର ବାଟ ଦେଇ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଆଉ ସେଥିପାଇଁ ଭିଡ଼ ହେଉଛି ବୋଲି କୁହାଯାଉଛି। କ୍ୟାମେରାମ୍ୟାନ୍ ସଞ୍ଜୟ ଓ ରଶ୍ମିଙ୍କ ସହ ଭୁବନେଶ୍ୱର ଦେବାଶିଷ ସାସମଲ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।